ଏ ନୂଆପୁର ପଞ୍ଚାୟତର ଯେ ଗାଁ ମଝି ପୋଖରୀରେ, ଏଇଟା ହେଉଛି ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଆଜି ଯେ କମ୍ ବୟସର ନାବାଳକମାନେ କେମିତି ଯେ ଦଳ ସଫା କରୁଛନ୍ତି, ତାହା ଆଜି ଗୋଟେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏବଂ ଏ ଯେଉଁ ଦଳ ସଫା ପାଇଁ ଯେ ତାଙ୍କର ସାହସିକତା କାର୍ଯ୍ୟ ପାଇଁ ଗାଁ ଲୋକମାନେ ମଧ୍ୟ ତାକୁ ଯେ ସାବାସୀ ଦେଇଛନ୍ତି। ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନେ ନେଇ ଯେ ଗାଁ ମଝିରେ ଥିବା ପୋଖରୀକୁ ସେମାନେ ସଫା କରୁଛନ୍ତି, ଏପାଇଁ ସେ ସତରେ ଯେ ଧନ୍ୟବାଦର ପାତ୍ର। କିନ୍ତୁ ସରକାରଙ୍କର ଯେ ଏତେ ମାଳ ମାଳ ଯୋଜନା ଥାଉ ଥାଉ ଯେ ଗାଁ ମଝିରେ ଥିବା ପୋଖରୀ ଯେ ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ଯେ ସେମାନେ ଆଗକୁ ଥିବା ରାସ ପୂର୍ଣ୍ଣିମା ଏବଂ ଯେ ଆମର ଏଠି ବସୁଧା ଯୋଜନାରେ ଆସୁଥିବା ପାଣି ପାଇପ୍ ଫାଟି ଯେ ବିଭିନ୍ନ ସାହିକୁ ପାଣି ଠିକରେ ଉଠି ପାରୁନାହିଁ। ସେଇପାଇଁ ସେ ଏ ପୋଖରୀକୁ ଯେ ପାଣି ବ୍ୟବହାର ଉପଯୋଗୀ କରିବା ପାଇଁ ଆଜି ସେମାନେ ଅଣ୍ଟା ଭିଡ଼ିଛନ୍ତି, ଯେ ଦଳ ସଫା କରିବାରେ ଲାଗିଛନ୍ତି। ଦେଖନ୍ତୁ କେତେ କମ୍ ବୟସର ପିଲା ଯେଉଁମାନେ ଯେ କେତେ ଦାୟିତ୍ୱର ସହିତ, ଯେ କେତେ ସାହସିକତାର ସହିତ ସେମାନେ କାର୍ଯ୍ୟ କରୁଛନ୍ତି। ତେବେ ଆମ ପାଖରେ ଏଇ ପିଲାମାନେ ସବୁ କେମିତି କାମ କରୁଛନ୍ତି ଦେଖନ୍ତୁ।
ମୋ ନାଁ ସନ୍ତୋଷ କୁମାର ମଲ୍ଲିକ।
କ'ଣ ପାଇଁ ଆଜି ଦଳ ସଫା କରୁଛ?
ଇଏ ଆମର ଗାଁ ମଝିର ପୋଖରୀ। ଦେଖନ୍ତୁ କେତେ ଅଳିଆ ଆବର୍ଜନା ହେଇ ପଡ଼ିଛି, ଦଳ ସଫା ହଉନି। ଗାଁକୁ ପାଣି ଯିବାର ଅସୁବିଧା ହେଉଛି। ଆଉ ଏ ପୋଖରୀ ଆଗକୁ ରାସ ପୂର୍ଣ୍ଣିମା ଆସୁଛି, ଯଦି ଆମର ସ୍ୱଳ୍ପ ବସିବା ପାଇଁ ଆମେ ରାସ ପୂର୍ଣ୍ଣିମା ପାଇଁ ଏ ଦଳ ସଫା କରୁଛୁ।
ଆଉ ଜଣେ ଆମ ପାଖରେ ଯେ ପିଲା ଅଛି, ତା ପାଖରୁ ପଚାରି ବୁଝିବା। ତୋ ନାଁ କୁହ ବାବୁ।
ରୁଦ୍ରନାରାୟଣ ଦାସ।
କାହିଁକି ଦଳ ସଫା କରୁଛ?
ଦେଖନ୍ତୁ, ପାଣି ପୁରା ଗନ୍ଧିଆ ହେଇଯାଇଛି, କୁଣ୍ଡିଆଣ ଗାଧେଲା କୁଣ୍ଡିଆଣ ହେଉଛି। ଏଇ ଯୋଗୁଁ ଆମେମାନେ ସବୁ ମିଶିକି ସାଙ୍ଗମାନେ ଦଳ ସଫା କରୁଛେ। ଆଗକୁ ରାସ ପୂର୍ଣ୍ଣିମା ଆସୁଛି, ସେଥିପାଇଁ ଆମେ ଗୋଟେ ସଫା କରୁଛେ ଦଳ।
କେହି ଗୋଟେ ସଫା କରିନାହାନ୍ତି ଆସିକି। କେତେ ଅଛନ୍ତି ଯୁବବାହିନୀ ମାନେ, କେହି ସଫା କରିନାହାନ୍ତି, ଆମେ ସଫା କରିଛେ।
ପାଣି ଠିକରେ ଆସିପାରୁନାହିଁ, ପାଣି ଗନ୍ଧିଆ ହେଇଛି, ସେପାଇଁ ସେମାନେ ଯେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ଯେ ପାଣି ସଫା କରୁଛନ୍ତି। ଯଦି ଏହିପରି ସରକାରଙ୍କର ଏତେ ଯୋଜନା ରହୁ ରହୁ ଯଦି ଆଜି ଏଇ ଯେ ନାବାଳକମାନେ ପୋଖରୀ ସଫାରେ ଅଣ୍ଟା ଭିଡ଼ି ପାରୁଛନ୍ତି, ଯେ ତାଠାରୁ ଯେ ଅଭାବନୀୟ ଘଟଣା ଆଉ କିଛି ନାହିଁ। ତେଣୁ ଏଥିପାଇଁ ଗାଁ ଗ୍ରାମବାସୀମାନେ ମଧ୍ୟ ଏ ପିଲାମାନଙ୍କୁ ଯେ ସାବାସୀ ଦେଇଛନ୍ତି ଏବଂ ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ଯେ ସବୁଆଡ଼େ ମଧ୍ୟ ଯେ ଚର୍ଚ୍ଚାର ପରିସରକୁ ଆସିଛି। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।